ସମସ୍ତଙ୍କୁ ମୋର ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣଙ୍କ ପାଇଁ ପୁଣି ନେଇ ଆସିଛି ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ଆଜି ଶାଢ଼ୀ ପିନ୍ଧିଛି। ଶାଢ଼ୀରେ ମୁଁ କେମିତି ଦେଖାଯାଉଛି କମେଣ୍ଟ କରି କହିବେ, ଭଲ ଦେଖାଯାଉଛି କି ନାହିଁ। ଆଜି ଇଚ୍ଛା ହେଲା ଟିକେ ପିନ୍ଧିବାକୁ, ପିନ୍ଧି ନେଇଛି। ଆଉ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାବୁ ବେବିକୁ। ମୋ ଭିଡ଼ିଓ କାହାକୁ ଯଦି ଭଲ ଲାଗୁଛି କମେଣ୍ଟ କରି କହିବେ। ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି। ଯଦି ମୋର କେଉଁଠି କିଛି ଭୁଲ ହେଉଥିବ ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ଚାଲନ୍ତୁ ଏବେ ଭିଡ଼ିଓ ଟପିକ୍ ଉପରକୁ ଯିବା, ଭିଡ଼ିଓ ଆରମ୍ଭ କରିବା। ମୁଁ ସେଦିନ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଯେ ଭାଇ ଆସିଥିଲେ, ମୋ ପାଇଁ କ'ଣ କ'ଣ ଆଣିଛନ୍ତି, ଭାଉଜ ମୋ ପାଇଁ କ'ଣ କ'ଣ ପଠେଇଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ବୋଲି ସେଇଟା ଆପଣମାନଙ୍କୁ ଦେଖେଇ ନଥିଲି ଆଉ ଭିଡ଼ିଓ ବନେଇ ନଥିଲି। ଏବେ ବନଉଛି ସେଇ ଭିଡ଼ିଓ। ଭାବିଲି ବନେଇଦିଏ ବୋଲି ଗାଧେଇ ଆସିକି କାମଦାମ ସାରି ବସିଥିଲି। ରୋଷେଇ ଅଧା ଅଧି କରିଦେଇଛି, ଭାତ ଡାଲି କରିଛି, ଭାତ ଡାଲି ହେଇଯାଇଛି। ଆଉ କ'ଣ ଭଜା କି ତରକାରୀ ଆଉ ଯାହାହେଲେ ଗୋଟେ କରିବି। କରିନେଇ ମାନେ ଭିଡ଼ିଓଟା ବନେଇ ଦିଏ, ତାପରେ କରିନି। ଟାଇମ୍ 12:30 ହେଇଗଲାଣି, ସେ 1:30ରେ ଆସିବେ ଖାଇତେ, ଘଣ୍ଟା ଅଛି। ମାନେ ଭିଡ଼ିଓଟା ବନେଇଦିଏ, ତାଙ୍କ ପାଇଁ କ'ଣ କରିମି। ସେ ଆଜି ଟିଫିନ୍ ନେଇନାହାନ୍ତି, ଆଜି ଆସିବେ ଖାଇବା ପାଇଁକା। ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି ଭାଇ, ମୁଁ ଦେଖାଉଛି ଆପଣମାନଙ୍କୁ ଏବେ। କେହି କ୍ୟାମେରା ଧରିବାକୁ ନାହାନ୍ତି ନା, ସେଇଥିପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। କିଏ ଜଣେ କ୍ୟାମେରା ଧରିଦେଲେ ଭଲସେ ହେବ। ଏ ଶାଢ଼ୀ ଦେଖନ୍ତୁ, କଟନ୍ ଶାଢ଼ୀ। ଆମ ଓଡ଼ିଶା ତ ବେଶୀ କଟନ୍, ମାନେ ସବୁ ରକମ ଶାଢ଼ୀ ଚାଲୁଛି, ବେଶୀ ଟିକେ କଟନ୍ ଶାଢ଼ୀଟା ଚାଲେ, ଭଲ ପାଆନ୍ତି। କ୍ୟାଟଲଗ୍ଟା ଭାଇ ଖୋଲିକି ନେଇକି ସେପଟେ ରଖିଦେଇଛନ୍ତି। ଦେଖନ୍ତୁ କଟନ୍ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ହିଁ ଭଲ ଲାଗୁଛି। ଦେଖନ୍ତୁ କଟନ୍ ଶାଢ଼ୀ, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ବଢ଼ିଆ ସୁନ୍ଦର ଫୁଲ ବସିଛି, ଭଲ ହେଇଛି। ତା ସାଙ୍ଗରେ ବ୍ଲାଉଜ, ଧଡ଼ି କଲର୍ର ବ୍ଲାଉଜ ଦେଖନ୍ତୁ ୟା ଭିତରେ ଅଛି, ଆଉ ଖୋଲୁନି। ପ୍ଲେନ୍ କଟନ୍ ବ୍ଲାଉଜ। ଦେଖିଲେ ତ ଶାଢ଼ୀ। ଏଇଟା ଆଉ ଗୋଟାଏ ଶାଢ଼ୀ ଦେଖନ୍ତୁ, ସେଇ କଟନ୍ ଶାଢ଼ୀ। ତାର ବି ତା କଲର୍ ଶାଢ଼ୀ କଲର୍ ବ୍ଲାଉଜ ତା ସାଙ୍ଗରେ। ଏମିତି ଅଛି ଶାଢ଼ୀଟା, ବହୁତ ହିଁ ଭଲ ଲାଗୁଛି। କଟନ୍ ଶାଢ଼ୀ ତମେ ଯୁଆଡ଼େ ଚାହିଁଲେ ପିନ୍ଧିକି ଯାଇପାରିବ, ପ୍ଲସ୍ ଘରେ ବି ଡେଲି ୟୁଜ୍ କରିପାରିବ, ସବୁ ପାଇଁକି ଭଲ। ମୁଁ ଶ୍ରାବଣ ମାସ ସୋମବାର ପାଣି ଢାଳିତେ ଗଲାବେଳେ ମନ୍ଦିର ପିନ୍ଧିକି ଯିବି, ଆପଣମାନଙ୍କୁ ଦେଖେଇବି ସେତେବେଳେ। ଏଙ୍କ ପାଇଁ ଟି ସାର୍ଟ, ହଜବେଣ୍ଡଙ୍କ ପାଇଁ। ସେ ଖୋଲି ଦେଇଥିଲେ ତା ଖୋଳରୁ ଖୋଲିକି ସେଦିନ ଦେଖୁଥିଲେ, ମାନେ ହେଉଛି କି ନାହିଁ ଦେଖ। ଭାଇ କହିଲେ ହେଉଛି କି ନାହିଁ ଦେଖନି, ଦେଖୁଥିଲେ। ତାଙ୍କ ପାଇଁ ଟି ସାର୍ଟ। ଆଉ ୟା ପରେ ଆସିଗଲା ମୋର ମେକଅପ୍ ସାମାନ ସବୁ। ଦେଖନ୍ତୁ, ଫାଷ୍ଟ ସେଣ୍ଟ, ମୁଁ ତା ଖୋଳ ଖୋଲି ଖୁମ୍ପାରି ଦେଇଛି। ଦେଖନ୍ତୁ, ତା ଖୋଳ ଖୋଲି ଖୁମ୍ପାରି ଦେଇଛି, ୟୁଜ୍ କରୁଛି। ସାମାନ ବ୍ୟାଣ୍ଡ, ଏଇଟା ଆଉ ଗୋଟାଏ ବ୍ୟାଣ୍ଡ, ଦୁଇଟା ବ୍ୟାଣ୍ଡ। କାନ ଫୁଲ ଦେଖନ୍ତୁ। ଲାକ୍ମିର କାଜଲ, ମସ୍କୋରା, ଲାକ୍ମିର ଗୋଟେ, ଲାକ୍ମିର ଲିପଷ୍ଟିକ୍ ରେଡ୍ କଲର୍ର। ମୋତେ ତ ଲିପଷ୍ଟିକ୍ ବହୁତ ହିଁ ପସନ୍ଦ। ଯେଉଁମାନେ ମୋ ଭିଡ଼ିଓ ଡେଲି ଦେଖୁଥିବେ ସେମାନେ ଜାଣିଥିବେ ମୁଁ ପ୍ରାୟ ଟାଇମ୍ ଲିପଷ୍ଟିକ୍ ଲଗାଏ। ଡେଜଲର ନେଲ୍ ପଲିସ୍, ସ୍କାଏ କଲର୍ ଚୁଡ଼ି। ମୋତେ ଚୁଡ଼ି କଲର୍ଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ତ ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ଗୋଟେ ଇୟରିଂ। ମୁଁ ବଡ଼ ବଡ଼ ଇୟରିଂ ଲଗାଏ ଯେ, ମାନେ ସବୁବେଳେ ପାଇଁ ଲଗାଏନି, ଯାହା ଫଟୋ ଫଟୋ ଉଠେଇନି, ଭିଡ଼ିଓ ଫିଡ଼ିଓ ବନେଇନି, ଇନଷ୍ଟାରେ ଭିଡ଼ିଓ ବନଉଛି ନା, ସେଥିପାଇଁ ଲଗାଏ। ମୁଁ ଇନଷ୍ଟାରେ ଭିଡ଼ିଓ ବନଉଛି। ହଁ, ମୋ ଇନଷ୍ଟାଗ୍ରାମ ID ହେଲା ଶୁଭସ୍ମିତା 7249। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ଦେଖ ତ ଇୟରିଂ। ଇଏ ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ମଲ୍ଟି କଲର୍, ସବୁ ଶାଢ଼ୀ ସାଙ୍ଗରେ ପିନ୍ଧିପାରିବେ। ଯେଉଁ ଶାଢ଼ୀ ସାଙ୍ଗରେ ପିନ୍ଧିଲେ ବି ଚଳିବ, ଭଲ ଲାଗିବ ମଲ୍ଟି କଲର୍। ଇଏ ଆଉ ଗୋଟେ ଚୁଡ଼ି ପିଙ୍କ କଲର୍ର। ବହୁତ ହି ସୁନ୍ଦର ସୁନ୍ଦର ଚୁଡ଼ି। ଇଏ ଧଳା ଶଙ୍ଖା। ଆମ ଓଡ଼ିଶାରେ ତ ଜାଣିଛନ୍ତି, ସବୁ ସ୍ତ୍ରୀ ଲୋକମାନେ ଧଳା ଶଙ୍ଖା ହାତ ଲଗାନ୍ତି। ଇଏ ଆଉ ଗୋଟାଏ ଚୁଡ଼ି, ବାଇଗଣୀ କଲର୍, ଡିଆସିଲି କଲର୍। ଇଏ ନେଲ୍ ପାଲିସ୍ ଉପରେ ଲଗେଇବା ପାଇଁକା, ନେଲ୍ ପାଲିସ୍ ଲଗେଇ ସାରିକି ତା ଉପରେ ଲଗେଇବା ପାଇଁକା ବ୍ରୋଞ୍ଜର ଗୋଟେ ଲିକ୍ୱିଡ଼ ଭଳିଆ। ଡେଜଲର ଆଇଲାଇନର୍ ମୁଁ ଆଜି ଲଗେଇନି। ମୋତେ ଟିକେ ସତ କହିବାକୁ ଗଲେ ମୋତେ ଆଇଲାଇନର୍ ଏତେ ଭଲସେ, ଆଇଲାଇନର୍, ମସ୍କରା ମୁଁ ଏବେ ୟୁଜ୍ କରେନି ନା, ସେଥିପାଇଁ ମୋତେ ଏତେ ଭଲସେ ଲଗେଇ ଆସୁନି। ତଥାପି ଟ୍ରାଏ କରୁଛି। ୟା ଗୋଟେ ଇୟରିଂ ଦେଖନ୍ତୁ। ବଢ଼ିଆ କୁନି କୁନି ଇୟରିଂ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଇଏ ବି ଆଉ ଗୋଟେ ଇୟରିଂ। ଇଏଟା ସ୍କ୍ରୁ, ଯେଉଁ ମଙ୍ଗଳସୂତ୍ର ଗୁନ୍ଥିବା ପାଇଁକା, ମାଳି ଫାଳି ଗୁନ୍ଥିବା ପାଇଁକା ଯାବି। ଆଉ ଗୋଟେ କ୍ଲଚର୍ ଦେଇଥିଲେ, ଦେଖନ୍ତୁ। ଆପଣମାନେ ସବୁ ଦେଖିଲେ ତ ମୋ ମେକଅପ୍ ସାମାନ ସଜେଇକି ରଖିନି, ଖଟ ଉପରେ ସବୁ କରିଦେଇଛି। ସଜେଇକି ରଖିବି, ଯିବି ରୋଷେଇ କରିବାକୁ, ଟାଇମ୍ ହେଇଗଲାଣି। ଆପଣମାନେ ସବୁ ଦେଖିଲେ ମେକଅପ୍ ସାମାନ କେମିତି ଲାଗୁଛି, ଆପଣମାନେ ସବୁ କମେଣ୍ଟ କରିକି କହିବେ ଭଲ ଲାଗୁଛି କି ନାହିଁ, କେମିତି ଲାଗୁଛି କାହାକୁ ସବୁ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ହିଁ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ମୁଁ ଶାଢ଼ୀ ପିନ୍ଧି ନେଇଛି, ମୋ ଶାଢ଼ୀର କେମିତି ଦେଖାଉଛି ପୁରା ଭିଡ଼ିଓ ଦେଖନ୍ତୁ। ଏତେ ଷ୍ଟାଣ୍ଡଟା ମୋର ଛୋଟ ନା, ସେଥିପାଇଁ ପୁରା ଭିଡ଼ିଓ ଏତେ ଭଲସେ ଆସୁନି। ଦେଖନ୍ତୁ ମୋ ଶାଢ଼ୀଟା କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିକି କହିବେ। ଯିଏ ଥିଲେ ଭିଡ଼ିଓ ବନେଇବା ପାଇଁକା ଟିକେ ଭଲ ହୁଅନ୍ତା, କ୍ୟାମେରା ଧରିବା ପାଇଁକା, କ୍ୟାମେରା ଧରିଦେଲେ ଟିକେ ଭଲ ହୁଅନ୍ତା ଭିଡ଼ିଓ ବନେଇତେ। ଆଉ କେହି ତ ନାହାନ୍ତି, କ'ଣ କରିବା, ସେମିତି ହିଁ ବନେଇବାକୁ ପଡ଼ିବ। ଆମର ବହୁତ ସାରା କାମ ରହିଯାଇଛି। ଭାତ ଦେଖନ୍ତୁ ହେଇଗଲାଣି, ଡାଲି ଏବେ ସିଝେଇ ନେଇଛି, ଖାଲି ଫୁଟେଇବି ମୁଗ ଡାଲି। ଆଉ ଛୁଇଁ ରଖିଛି ଏଇଠି କାଟିକି, କ'ଣ କରିମି, ତରକାରୀ ହଉ ଭଜା ହଉ ଯାହା ଗୋଟେ କରିମି। ଏବେ ଟାଇମ୍ ହେଇଗଲାଣି, ସେମାନେ ଖାଇତେ ଆସିବେ, ମୁଁ ଯାଇ ଜଲ୍ଦି ଜଲ୍ଦି କରିଦିଏ, ତାପରେ ଆପଣମାନଙ୍କ ସହିତ ପରେ ଦେଖାହେଉଛି। ନହେଲେ ଏଇ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାହେବି ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଆଉ ଦିନ ସାରା କ'ଣ ବ୍ଲଗ୍ କ'ଣ ସେ ଆସିବ, ଆଉ ଗୋଟେ ପାର୍ଟରେ ଆସିବ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ଏଇ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, କାହାକୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲ୍ ଯଦି କେହି ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କରିବାକୁ ଜମା ବି ଭୁଲିବେନି। ଗୋଟେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ମୋର କେମିତି ଲାଗିଲା ମୋ ଜିନିଷ ସବୁ, ମୋ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣେଇବେ।
କମେଣ୍ଟ କରିକି ମୋତେ ହିଁ ବହୁତ ଖୁସି ଲାଗିବ। ରହୁଛି, ପୁଣି ଦେଖା ହେବେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।